ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଢ଼ାବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ ତରକାରୀ ତିଆରି କରିବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ, ବହୁତ ସୁଆଦିଆ ଲାଗିବ। ଆଉ କେମିତି ଜଲ୍ଦି ଜଲ୍ଦି ଆମେ ଅର୍ଡ଼ର ଦେଲେ, ଢାବାକୁ ଯାଉଛୁ, ରେଷ୍ଟୁରାଣ୍ଟ ଯାଉଛୁ, କେମିତି ଆମେ ଅର୍ଡ଼ର ଦେଉ ଦେଉ 15 ମିନିଟ୍ ଭିତରେ କରିକି ସେମାନେ ଦେଇଦିଅନ୍ତି, କେଉଁ ପ୍ରୋସେସ୍ ସେମାନେ କରିକି ରଖିଥାନ୍ତି, ସେଇଟା ବି ମୁଁ କହିବି। ତେବେ ଚାଲନ୍ତୁ ଆଜି ଦେଖିବା ରେସିପି। ତ ମୁଁ ଏଇଠି ଚିକେନ୍ ଅଧା କିଲୋ ନେଇଯାଇଛି, ଦେଖନ୍ତୁ, ଆଉ ବଢ଼ିଆ ଭାବରେ ଧୋଇ ଦେଇଛି। ଧୋଇକି ସବୁ ପାଣି ଭଲ ଭାବରେ ଛାଣିକି ତାକୁ ଏଇଠି ରଖିଛି। ମୁଁ ଦୁଇ ଜଣଙ୍କ ପାଇଁ କରୁଛି, ସେଥିପାଇଁ ମୁଁ ଅଧା କିଲୋ ନେଇଛି, ଆପଣ ବେଶୀ ବି ନେଇପାରିବେ। ତ ଚିକେନରେ ମୁଁ କିଛି ମସଲା ମିଶାଇବି। ପ୍ରଥମେ ଆମେ ମିଶାଇବା ଗୋଟେ ଚାମଚ ଭରିକି ଧନିଆ ପାଉଡ଼ର। ତାପରେ ମିଶାଇବା ଆମେ ଏଠି ଗୋଟେ ଚାମଚ ସେମିତି ଭରିକି ଲଙ୍କା ପାଉଡ଼ର। ଚାମଚ ଆପଣମାନେ ଦେଖିପାରୁଛନ୍ତି, ବେଶୀ ବଡ଼ ଚାମଚ ନୁହେଁ। ଆଉ ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମିଶାଇବା ଗୋଟେ ଚାମଚ, ଟି ସ୍ପୁନରେ ସବୁ ମୁଁ ନେଉଛି। ହଳଦୀ ପାଉଡ଼ର ସେମିତି ଗୋଟେ ଚାମଚ ଦେଇଦେବା। ତାପରେ ଆମେ ସେଥିରେ ମିଶାଇବା ଦହି। ତ ମୁଁ ଅଧା କିଲୋ ଯେଉଁ ନେଇଛି ଚିକେନ୍, ସେଇ ପରିମାଣରେ ସବୁ ମସଲା, ଦହି ସବୁ ମିଶାଇବି। ଏଠି ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଦହି। ଦହି ବେଶୀ ବି ଖଟା ହେବନି, ଏମିତି ନର୍ମାଲ୍, ବେଶୀ ଖଟା ଦହି ଆମେ ନେବାନି। ଆଉ ଏଠି ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ନେଇଛି। ତ ଆପଣମାନେ ଯଦି 1 କିଲୋ ଚିକେନ୍ କରିବେ, ତାହେଲେ 2 ଚାମଚ ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତରକାରୀ ପାଇଁ ମଧ୍ୟ ମୁଁ ଏଠି ଲୁଣଟା ଦେଇଦେଇଛି। ସେଥିରେ ମିଶାଇବା କଞ୍ଚା ଲଙ୍କା କିଛି। ଆପଣମାନଙ୍କର ଲଙ୍କା ପରିମାଣଟା ଆପଣମାନଙ୍କ ହିସାବରେ ଆପଣମାନେ ଦେବେ। ଆଉ ଜିରା ପାଉଡ଼ର ଦେଇଦେବେ ଏଠି ଅଧା ଚାମଚ। ତ ଚିକେନକୁ ଏବେ ବଢ଼ିଆ ଭାବରେ ଗୋଳେଇ ଦେବା। ଆପଣ ହାତ ସାହାଯ୍ୟରେ ଏମିତି ଗୋଳେଇ ଦେବେ ଭଲ କି, ଯେମିତି ତା'ର ମସଲା, ଦହି ଯାହା ବି ଆମେ ଦେଇଛନ୍ତି ବହୁତ ବଢ଼ିଆ ଭାବରେ ଚିକେନ୍ ଭିତରେ ମିଶିବ ଯାଇକିରି। ସେଇଥିପାଇଁ ହାତରେ ଆମକୁ ଗୋଳେଇବାକୁ ପଡ଼ିବ। ଗୋଳେଇ ସାରିକି ଆମକୁ ଚିକେନକୁ ଗୋଟେ ଘଣ୍ଟା ତାକୁ ଛାଡ଼ିଦେବାକୁ ପଡ଼ିବ କି ଥଣ୍ଡା ଜାଗାରେ ବା ଫ୍ରିଜ୍ ଭିତରେ ବି ଆପଣ ରଖିପାରନ୍ତି, କିମ୍ବା କୌଣସି ଥଣ୍ଡା ଜାଗାରେ ଏମିତି ଗୋଟେ ଘଣ୍ଟା ତାକୁ ରଖିଦେବେ। ଯଦି ଟାଇମ୍ ନଥିବ ଆପଣମାନଙ୍କ ପାଖରେ, ତାହେଲେ ଅଧଘଣ୍ଟେ ତ ନିଶ୍ଚିତ ଭାବରେ ରଖିବେ। ତ ଆମେ ରେଷ୍ଟୁରାଣ୍ଟରେ ଯେଉଁ ଆମେ ଅର୍ଡ଼ର ଦେଉଛୁ ଆଉ ଆମେ ଫଟାଫଟ ସେମାନେ କରିକି ଦେଉଛନ୍ତି, ଏଇ ପ୍ରୋସେସ୍ରେ ସେଇଟା ରଖାଯାଇଥାଏ। ଅର୍ଡ଼ର ଦେଲା ମାନେ ସାଙ୍ଗେ ସାଙ୍ଗେ କରିକି ସେମାନେ ଦେଇଦିଅନ୍ତି। ତ ଏଇଠି ଗୋଟେ କଢ଼େଇ ବସେଇଛି। ଆମ ଚିକେନଟା ରେଷ୍ଟ ନେଲା ଭିତରେ କଢ଼େଇରେ ଆମେ ଟିକେ ତେଲ ଦେଇଦେବା 2 ଚାମଚ, ଆଉ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଗୋଟିଏ ବଡ଼ ସାଇଜ୍ର ଆଳୁ ନେଇଛି, ଆଳୁକୁ ଚାରି ଫାଳ କରିଦେଇଛି। ଭଲ ଭାବରେ ଆଳୁଟାକୁ ଟିକେ ଲାଲ କରିକି ଭାଜିକି ତାକୁ କାଢ଼ି ଆଣିବା। ଆପଣ ଏଥିରେ ଆଳୁ ନଦେଲେ ବି ଚଳିବ, କିନ୍ତୁ ଓଡ଼ିଆ ଘରେ ତ ଆପଣମାନେ ଜାଣିଛନ୍ତି, ଆଳୁ ତ ନିହାତି ଦେବାକୁ ପଡ଼ିବ। ଆଳୁ ବିନା ନା ମାଂସ ତରକାରୀ ଭଲ ଲାଗେ, ନା ଚିକେନ୍ ତରକାରୀ ଭଲ ଲାଗେ। ତ ଆଳୁଟା ଏଠି ଲାଲ ହେଇଯାଇଛି, ତାକୁ ଆମେ କାଢ଼ିଦେବା। ତାପରେ ସେଥିରେ କିଛି ଗୋଟା ଗରମ ମସଲା ଦେବା, ଯେମିତି ଜିରା ଗୋଟେ ଚାମଚ, ଡାଲଚିନି ଛୋଟ ଖଣ୍ଡେ, ବଡ଼ ଅଳେଇଚ, ଲବଙ୍ଗ 2 4ଟା, ଆଉ ଏଠି ଗୋଲମରିଚ ସେମିତି 8 10ଟା, ତେଜପତ୍ର। ଏସବୁକୁ ଦେଇକି ହାଲକା ହାଲକା ଟିକେ ଭାଜିଦେବା, ବେଶୀ ପୋଡ଼ିବାନି ତାକୁ। ତାପରେ ଏଇଠି ଦେଇଦେବା ଗୋଟେ ଚାମଚ ରସୁଣ, କଟା ରସୁଣ। ଆମେ ରେଷ୍ଟୁରାଣ୍ଟରେ ଯେତେବେଳେ ଖାଉଛୁ ନା, ଯେତେବେଳେ ଆମେ ଖାଉ, ଆକ୍ଚୁଆଲି ମୁଁ ତ ଚିକେନ୍ ଖାଏନି, ମୋ ପିଲାମାନଙ୍କ ପାଇଁ ମୁଁ କରୁଛି। ତ ସେଠି ଭଲ ଲାଗେ କାହିଁକି, ଏଇ ରସୁଣର ମାନେ ସ୍ମେଲଟା ବହୁତ ବଢ଼ିଆ ଆସିଥାଏ ଚିକେନରେ, ସେଥିପାଇଁ ସେଠି ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ମୁଁ 200 ଗ୍ରାମ ଦେଇଦେଇଛି ପିଆଜ, ଲମ୍ବା ଲମ୍ବା କାଟିକି 200 ଗ୍ରାମ ପିଆଜ ଦେଇଦେଇଛି। 1 କିଲୋ ଚିକେନ୍ ଯଦି ଆପଣମାନେ କରିବେ ନା, 400 ଗ୍ରାମ ପିଆଜ ଆପଣ ଦେବେ। ତ ପିଆଜ ଏଠି ଭଲ ଭାବରେ ଲାଲ ହେଇଯାଇଛି। ତାପରେ ଆମେ ସେଥିରେ ଗୋଟେ ଟମାଟୋ ଦେଇଦେବା ବଡ଼ ସାଇଜ୍ର, ଆଉ ଟମାଟୋକୁ ବଢ଼ିଆ ଭାବରେ ତାକୁ କଷିଦେବା, ଯେମିତି ଟିକେ ନରମ ହେଇକି ପୁରା ମିଶିଯିବ ପିଆଜ ସାଙ୍ଗରେ। ଦେଖନ୍ତୁ, ପିଆଜ ଟମାଟୋ ନରମ ହେଇଗଲାଣି ଆଉ ପିଆଜ ସାଙ୍ଗରେ ବି ଭଲ ଭାବରେ ମିଶିଗଲାଣି।
ଟମାଟରକୁ ଆପଣମାନେ ଏମିତି ଗ୍ରାଇଣ୍ଡ କରିକି ଦେଇପାରିବେ ନା ଗ୍ରେଟରରେ ଗ୍ରେଟ୍ କରିକି ବି ଦେଇପାରିବେ। ଆଉ ଏଇଠି ଚିକେନଟା ମୁଁ ଦେଇଦେଇଛି। ଯେଉଁ ଚିକେନଟା ମୁଁ ପ୍ରାୟ ଅଧଘଣ୍ଟା ରଖିଛି, କିନ୍ତୁ ଆପଣମାନେ ଯଦି କରିବେ ଏମିତି ଗୋଟେ ଘଣ୍ଟା ରଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆମେ ଯେତେବେଳେ ଢ଼ାବା ରେଷ୍ଟୁରାଣ୍ଟରେ ନା ଖାଇବାକୁ ଯାଉ, ତ ଏମିତି ଭାବରେ ମ୍ୟାରିନେଟ୍ କରିକି ରଖାଯାଇଥାଏ। ଆପଣମାନେ ଅର୍ଡ଼ର ଯେତେବେଳେ ଦେବେ ନା, ଫଟାଫଟ ସେମାନେ କରିକି ଦେଇଦିଅନ୍ତି। ଭଲ କି ଆମେ କଷିବା ଟିକେ। ଚିକେନରେ ଯେଉଁ ପାଣିଟା ବାହାରିଛି, ସେ ପାଣିଟାକୁ ପୁରା ଭଲ ଭାବରେ ଶୁଖେଇଦେବା। ଆଉ ଆଳୁଟା ବି ତ ମୁଁ ଦେଇଦେଇଛି, କାହିଁକିନା ଆଳୁ ବି ସିଝିବ। ଆଳୁ ଟିକେ ବଡ଼ ବଡ଼ କି ମୁଁ କାଟିକି ନେଇଛି, ତ ଆଳୁଟା ବି ସିଝିବ। ପୁଣି ଢାଙ୍କିଦେବା। ଏମିତି ଢାଙ୍କି ଢାଙ୍କିକିରି ଆମେ ତାକୁ କଷିବା। ଦେଖନ୍ତୁ, ତେଲ ବାହାରି ଆସିଛି। ଆଉ ଚିକେନଟା ବି ଭଲ ଭାବରେ କଷି ହେଇଯାଇଛି। ତାପରେ ଆମେ ଏଥିରେ ଦେବା ଚିକେନ ମସଲା ବା ମଟନ୍ ମସଲା। ଯଦି ମଟନ୍ ମସଲା, ଚିକେନ ମସଲା ଆପଣଙ୍କ ପାଖରେ ନଥିବ, ତାହେଲେ ଗରମ ମସଲା ମଧ୍ୟ ଦେଇପାରିବେ। ବଢ଼ିଆ ଭାବରେ କଷିଦେବା ଆଉ ଟିକେ। ଏଇଠି ତ ମୁଁ ବହୁତ ଭଲ ଭାବରେ କଷି ଦେଇଛି। ମସଲାର କିଛି ବି କଞ୍ଚା ଗନ୍ଧ ଆଉ ନାହିଁ। ତାପରେ ଆମେ ସେଥିରେ ଦେଇଦେବା ଗରମ ପାଣି। ତ ଚିକେନ ତରକାରୀ ତ ବେଶୀ ଝୋଳ ହେବନି, ସେଥିପାଇଁ ମୁଁ 2 ଗିନା ଏମିତି ପାଣି ଦେଇଛି ଛୋଟ ଗିନାରେ। ଚିକେନଟା ଦେଖନ୍ତୁ, ଆମେ ଏବେ ଢାଙ୍କିଦେବା 7-8 ମିନିଟ୍। ତ 7-8 ମିନିଟ୍ ପରେ ଆମ ଚିକେନ ତରକାରୀ ରେଡ଼ି ହେଇଯାଇଛି। ଚିକେନ ବି ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି, ଆଉ ତା ଗ୍ରେଭି ବି କେତେ ବଢ଼ିଆ ହେଇଛି। ତ ମୁଁ ତ ଖାଏନି, ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ମୋ ପିଲାମାନଙ୍କୁ ବହୁତ ଭଲ ଲାଗିଲା ସେମାନଙ୍କୁ। ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ଏମିତି ଥରେ ଟ୍ରାଏ କରନ୍ତୁ ଘରେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ଚିକେନ ତରକାରୀ ତ ଏଇଠି ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏ ନୂଆ ବର୍ଷରେ। ଯଦି ଭଲ ଲାଗିବ ତ ନିହାତି କମେଣ୍ଟରେ ମୋତେ କହନ୍ତୁ। ତାହେଲେ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।